ରାଜା ବାସୁ, ଏଇଠି ରାଜା, ଏଇଟା ମୋ ଏଇଟା ମୋ ପୁଅ ହିରୋ, ଇଏ ହିରୋ, ଇଏ ମୋ ପୁଅ।
ସତେ ବ୍ଲଗ ବନାଉଛ ବେ। ଏଇଟା ଏକ ନମ୍ବର ନବଳିଟା।
ରେ ରାଜା, କୁତୁ କୁତୁ କରିଦି, କୁତୁ କୁତୁ କରିଦି। ରାଜ।
ଆସି ଯାଇଛନ୍ତି ଫଟୋ ଦିଟାକ।
अरे ये क्या है?
ଆଜି
ହଁ, କିରା ହେଲୁ
ମୁଁ ବିଚାରା ବଥଉଛି।
ହେରା ତୁଇ ଭଙ୍ଗା ଭଙ୍ଗି କରନି।
ବାପା? ଏଇଠି ମୋ ବାସୁ ହିରୋ।
ଛାଡ଼ ଛାଡ଼।
ରାଜା ବାସୁ ଘରକୁ ପହଞ୍ଚିଗଲେ।
ବାବା ତୋର କି ରଖବା?
ଆଜି ମୋ ପୁଅ ଦେଖି
ତୋର କି ରଖବା?
ହଁ ଗୋ ଧନ।
ମତେ 100 ଟଙ୍କା ଦେଲା।
ମତେ ମୁଁ କରିଦି।
ହଁ।
ରଖିଥା।
ଟିଭି କାଇଁ?
ବତରେ କାଚିବି ମରି।
ଦେଖିଦିଅନ୍ତୁ, ମୋ ପୁଅମାନେ ଆସିଗଲେ।
ମାମି କଳା ହେଇ କିଛି ମିଳିବ।
अरे ये क्या हो?
ରାଜା ଆମର କଳା ହେଇଯାଇଛି ବୋଲି କହୁଛି।
ओ माँ, मेकअप होती तो
ମୋ ରାଜା ମାନେ ମୋ ହିରୋ।
ଏବେ ଦେଖିଦେବି।
मेकअप होने की सामान होती।
ଏ ମୁଇଁ ଥରେ ହେବି। ହଁ।
ହାଇ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ନମସ୍କାର, ଶୁଭବେଳା।
ଭାଗିନ ସବୁଠୁ ମସ୍ତ ବୋଲେ ପାନି ଏଇଟା ଦେଖ, ସବୁଠୁ ମସ୍ତ
हैं?
ରାଜା ବାସୁ ଆସିଯାଇଛନ୍ତି, ସବୁ ଜିନିଷକୁ ଦେଖି ଦଉଛନ୍ତି, କୋଉଠି ମା କ'ଣ ରଖିଛି କ'ଣ ନାହିଁ ବୋଲି ସବୁ ଦେଖିଦେଲେ ନା ଆସୁ ଆସୁ ପହଞ୍ଚୁ ପହଞ୍ଚୁ। ଆଉ ବାସୁ ମୋଠୁ ବହୁତ ଡେଙ୍ଗା ହେଇଯାଇଛି ବାପା।
ତମ ଭଲ କହୁନ ଆଉ ମୁଇଁ ଗେମ୍ ଖେଳିବି।
ହଁ, ବାସୁ ମୋଠୁ ବହୁତ ଡେଙ୍ଗା ହେଇଯାଇଛି। ଆଉ ରାଜା ବି,
ମୁଁ ତ ଆଗରୁ ଥିଲି।
ରାଜା ମା ସାନ ହେଇଯାଇଛି।
ନାକ ଏତିକି।
ହଁ,
वाह, ये क्या होती?
ମା ସାନ ହେଇଗଲା। ମୋ ରାଜା ମୋତେ ଚକୋଲେଟ୍ ଖୁଆଇଦେଲା। ଆଉ ମୋ ବାସୁ ବହୁତ ଗେଲ କରେ ମାକୁ, ବହୁତ ବି ପିଟେ, ଆଉ ଜବରଦସ୍ତି ଭଲ ପାଏ ସିଏ। ତା ଭଲ ପାଇବାଟା ଜବରଦସ୍ତି ମାନେ। ଇଏ ମୋ ସାନ ପୁଅ ବହୁତ ଗେଲ, ବହୁତ ସବୁ କିଛି, ବହୁତ ଗେଲ, ବହୁତ ଦୁଷ୍ଟ, ବହୁତ ସବୁ କିଛି ସିଏ। ଇଏ ମୋ ହିରୋ। ମାନେ ଆସିଗଲେ, ତାଙ୍କର ପଡ଼ିଛି ବ୍ୟାଗ୍ ସବୁ, ବହି ଖାତା କପଡ଼ା ଲତା ସବୁ ପଡ଼ିଛି।
ଏଇଟା ଦେଖୁଛ। ସରି।
ସବୁ ଏବେ ସଜେଇ ନେବି। ରାଜା ସଜେଇବ କି ନାହିଁ ଯାଉଛି ଦେଖିବି, ରାଜାକୁ କହିବି। ଇଏ ଆମର ରାଜା ବାବୁ।
ରାତିରେ ଗରମ ପାଣି ଦେବ ତ। ଗୋଡ଼ ଧୋଇ ରାତିରେ ଫାଟିଲାଣି ହେଇଛି।
ହୁଁ।
ଏଇ ସାଙ୍ଗେ ସାଙ୍ଗେ ସଫା କଲେ ଦେଇଛି।
ଏ ରାଜା, ସେ ସାର୍ଟ ପ୍ୟାଣ୍ଟ ନେଉଛି ସଫା କରିବା ପାଇଁ।
ବସ୍ତ୍ରା ବସ୍ତ୍ରା।
ରାଜା ଏବେ ପହଞ୍ଚୁ ପହଞ୍ଚୁ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ନେଉଛି।
ଏଟା ପାଗଳଟା ଆଉ।
ସେ ହଷ୍ଟେଲରେ ରହି ରହିକି ଶୁଖି ଯାଇଛି ମୋ ଛୁଆ। ମୋ ପାଖରେ ଥିଲେ ଗୁରା ଥାଏ, ସୁନ୍ଦର ଥାଏ।
ପାନିଆ ପାନିଆ ପାନିଆ।
ଏଇରା ଧର ଚିକେନ ଏଡ଼କି ଟିକେ ଦୁଇ ବିନ୍ଦୁ ଚିକେନ ଗଲା ତ।
ନାଇଁ ହେଇ।
ଆଁ।
26ଟା ସବସ୍କ୍ରାଇବର ହେଲାଣି, 26ଟା।
ତୁ ବଡ଼ ହ, ପାଠ ପଢ଼ି ସାର, ତାପରେ ତୁ ଗୋଟେ ୟୁଟ୍ୟୁବରଟେ ହେବୁ, ଭଲ ୟୁଟ୍ୟୁବରଟେ।
ନାଇଁ ନାଇଁ, ତୋର ହେଇଟା ହେଲା କି ନାଇଁ?
ଏବେଠୁ ତ ହେଇଯିବି ଆଉ।
ଏବେଠୁ ହବୁ, ସେଠୁ ପାଠ କିଏ ପଢ଼ିବ?
ହେଡୁ ହେଡ଼ା ବି ପଢିବି।
ମୋ ପୁଅର,
ଯେ କିଏ ଜାଣିଛି କି ଏଡିଟିଂ ବି ଆସିବା ଦରକାର ଯିଏ ୟୁଟ୍ୟୁବର ହବ କି ନାଇଁ?
ସେ ଥମ୍ବନେଲ ମତେ ଆସେନି ନା, ନହେଲେ ମତେ ଆସେ।
ଥମ୍ବନେଲ କି ଆସେ ନାଇଁ?
କେନ୍ ଆସେନି ବୋଲେ ମୁଁ ଜାଣିନି।
ହଁ,
ମୋ ପୁଅର ବହୁତ ସ୍ୱପ୍ନ ଅଛି, ସିଏ ୟୁଟ୍ୟୁବର ହେବ। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପୁଅ ପାଠ ପଢ଼ିକି ଭଲ ମଣିଷଟେ ଗଢ଼ି ଉଠୁ ଆଉ ୟୁଟ୍ୟୁବରଟେ ହଉ, ତା ସ୍ୱପ୍ନ ପୂରଣ ହଉ ମୋ ଧନର।
ହାତ ତାର ଦେଖୁଛୁ ନା କେମିତି କରୁଛି? ଦେଖୁଛୁ ଦେଖ, ଏ ରାଜା କିରା କରୁଛି।
ସେ ମାର ଗେଲ ପୁଅ ନା, ସାନ ପୁଅ ଆଉ ନା ଧନ।
ସାନ ଗଡ଼େ।
ତୁ ମାର ସାନ ପୁଅ।
ଏଟା ହେଲୋ କିଏ ଲେଖିଲା?
ହୁଁ, କେଜାଣି କିଏ ଲେଖିଛି।
ସେ ଦେଖା ବୋଲେ ତୋରଟା ଅପଲୋଡ ନାଇଁ ଅପଲୋଡ ହେଲା କି ନାଇଁ ବୋଲେ?
ଇଏ ଆମର ଚକୋଲେଟ ହିରୋ।
କଲ୍ କର।
ନାଇଁ ତ ବୋଧେ।
ହୁଁ।
କିଏ ଆଇଲେ ଯେ?
ରାଜା, ତୁ ବଡ଼ ହେଲେ କିରା ହବୁ ଧନ?
କଲେକ୍ଟର।
ଅପଲୋଡ ହେଲା କି ନାହିଁ?
ଆଁ, କଲେକ୍ଟର ହବ ପରା ରାଜା।
କଲେକ୍ଟର। ଚେଷ୍ଟା ଆଉ।
ଆଉ ଆସିଗଲେ ଆମର ତପନ ଭାଇ, ବାସୁର ଟିହିଲୁ ଦାଦା
ରାପଡ଼ ଶୁଖି ଯାଇଛି ଦି ପଟ ଯାକ।
ଆସିଗଲେ। ବହୁ
କେବେ ଆଇଲ? ଆର ଥରଟା ତ ନେଇଥିଲ।
ଆରଥରରୁ ଆସିଛି।
ବାସୁ ଛୋଟବେଳେ କହିବ, ମୋ ଟିହିଲୁ ଦାଦା ଗୋ।
ହଁ, ହେଟା ବି କୁହେନି ଆଉ। ହଁ, ରାତି ବି କୁହେ, ରାତି ରାତି ଶୋଇଥିବା ଅବସ୍ଥାରେ ତତେ ଖୋଜିବା।
ହୁଁ ହୁଁ ହଁ।
କିଏ?
ତୁଇ।
ମୋ ଟିହିଲୁ ଦାଦା ସେ ବହୁତ ମନେ କରେ। ଇଏ ଯୋଉ ଚେନ୍ନାଇ ମାଡ୍ରାସରେ ଯାଇକିନା ଯୋଉ ଥାଏ, ବହୁତ ମନେ କରେ।
ହେଲେ କିଟା ଭେରାଇଟି?
ହେଟା ଏଇଆଡ଼େ ନାଇଁ, ହେଇଆଡ଼େ ତୁ ଯାର ନା ଧଇଲି ଅନୁସାରେ।
ହୁଁ।
ହେଲେ ତୁଇ ଭିଡ଼ିଓ କର।
ରାଜା ବାସୁ ଏବେ ଖାଇ ନଉଛନ୍ତି ସିମେଇ ଦୋକାନ ଭିତରେ ବସିକି। ରାଜା ବାସୁ
ହେଲେ।
କଲୁ ନା?
ହଁ, କରିଦଉଛି, ତୁମେ କହିଲ ଯେ।
ହଉ ହଉ। ରାଜା ବାସୁ ଆସିବା ଖୁସିରେ ମୁଁ ବହୁତ ବ୍ୟସ୍ତ ଥିଲି। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରିପାରିଲି ନାହିଁ, ମୋ ବି ମନେ ପଡ଼ିଲା ନାହିଁ। ଆଉ ଆଜି ଲାଇନ୍ କଟି ଯାଇଥିଲା ଆଉ ମୁଁ ଲେଟ୍ରେ ରୋଷେଇ କଲି। ଆଉ ସେମାନେ ଆସିଲେ, ମୁଇଁ ତ ବହୁତ ବ୍ୟସ୍ତ ଥିଲି। ସେମାନେ ଆସିଲା ପରେ ମୁଁ ରୋଷେଇ କରୁଥିଲି। ରୋଷେଇ କରିସାରିଲା ପରେ ଆମେ ଖାଇନେଲୁ। ସମୟ ହେଇଗଲା 3ଟା। ତାପରେ ରେଷ୍ଟ କଲୁ। ଆଉ ରାଜା ବାସୁ ତ ଆସିଛନ୍ତି, ଆଉ ମୋବାଇଲ ବି ସେମାନେ ଧରୁଛନ୍ତି କି ନାହିଁ, ସେଇଥିପାଇଁ ମୁଁ ବ୍ଲଗ୍ କରିପାରିଲିନି।
କେତେ ଘରେ ବନେଇନା ବସି ଯେ କୁହ ଯେ।
ଆଉ ବାସୁ ଭିଡ଼ିଓ କରୁଛି, ବାସୁ ଧରିଛି ମୋବାଇଲ। ଆଉ ମୁଁ ଏବେ ଭାତକୁ ବସେଇ ନେଇଛି, ଅଣ୍ଡା ଆଳୁକୁ ସିଝେଇ ଦେଇଛି। ଏବେ ଅଦା ରସୁଣ ଛଡ଼ା ଚାଲିଛି।
ଟିକେ କ୍ଲିଅର।
ଯଦି ଆପଣ ମୋ ଯୋଉ ହେଟା କାଟିନି।
ହେଲା ଗୋ, କରିଦେଲା
ହଉ ହଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ବଢ଼ିବାର ଅଛି।
ମୋର।
ମୋର, ମୋ ପରିବାରର ଆଗକୁ ବଢ଼ିବାର ଅଛି। ମୋ ପରିବାର ପାଇଁ, ମୋ ପାଇଁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରାଜା ବାସୁ ତ ଆସିଛନ୍ତି, ବହୁତ ବି ଖେଚଡ଼ ହେଉଛନ୍ତି। ମୋତେ ବି ମୋବାଇଲ କୁଆଡ଼େ ଉଠେଇଲୁ ଧନ?
ହଁ, ଦେଖିଲି ଦେଖିଲି।
ମୋତେ ବି ମୋବାଇଲ ଦଉନାହାନ୍ତି। ସେମାନେ ଦୁଇ ଜଣ ବି ତାଙ୍କର ଖେଚଡ଼ ଚାଲିଛି, ମୋବାଇଲ ଦେଖା ବି ଚାଲିଛି। ମୋଠୁ ନେଇକି ମୋବାଇଲ ଦେଖୁଛନ୍ତି ସେମାନେ।
ରୁହ ରୁହ ରୁହ।
ନାନୀ ମୋର ଫୋନ୍ କରିଥିଲେ ତ ସେଇଥିପାଇଁ ମୋବାଇଲ ରିଙ୍ଗ ହେଉଥିଲା, ମୁଁ ସେଇଥିପାଇଁ ଭିଡ଼ିଓକୁ ବନ୍ଦ କରିଦେଇଥିଲି। ଆଉ ବାସୁ ଜଗିଛି ମୋବାଇଲ ନେବା ପାଇଁ। ମୁଁ ଏବେ ଅଣ୍ଡା ଆଳୁ ତରକାରୀ କରି ନେଉଛି। ତରକାରୀ କରି ସାରିକି ଖାଇସାରିଲା ପରେ ପୁଣି କଥା ହେବା। ମୋ ପୁଅଙ୍କୁ ଦେଖନ୍ତୁ କେମିତି ହେଉଛି, ମୋବାଇଲ ନେବା ପାଇଁ ଆସିଛି କେମିତି।
ଜଲ୍ଦି କର।
ଜଲ୍ଦି କରେ। ବାସୁର ଆମର ଗୋଡ଼ ଫାଟି ଯାଇଛି। କେମିତି ଫାଟୁଛି କେଜାଣି, ଛୋଟ ଛୁଆଟା। ଗରମ ପାଣିରେ ଧୋଇ ନେଇଛି। ସିଏ ଏବେ ଅଏଣ୍ଟମେଣ୍ଟ ଲଗାଉଛି। ବାପା କିଏ ଅଏଣ୍ଟମେଣ୍ଟ ଆଣି ଦେଇଥିଲେ ଦାଦା?
ଦିନ ସାର୍ କହିଥିଲି ଫାଟୁଛି ବୋଲି।
ଆର ଗୋଡ଼ରେ ଲଗେଇଲୁନି କା ପାଇଁ?
କେରା କିରା।
ହଁ, ଲଗେଇଛି। ହଉ ହଉ। ଇଏ ମୋ ଗେଲ ପୁଅ।
ଅମ୍ବାଡ଼ା।
ଆମ ବଡ଼ ପୁଅ ପାଠ ପଢ଼ୁଛି। ମୋ ହିରୋ। ମୁହଁକୁ ସିଏ ଘୋଡ଼େଇ ନେଉଛି ବହିରେ। ଆଉ ବାପା, କେତେ ଟାଇମ୍ ହେଇଗଲା ନା ଧନ? ଏ ଦେଖୁଛି, ଖେଚଡ଼ ହୁଅନ୍ତିନି ଭାଇରେ, ଭାଇରେ ଖେଚଡ଼ ହୁଅନ୍ତିନି। ରାଜା ଦେଖ, ଏମିତି ହବନି ଏ ଧନ।
ସମୟ ହେଇଗଲାଣି 10:30, କିନ୍ତୁ ଲୋକ ଆସିନି ଖାଇବା ପାଇଁ। ଏତେ ମଠୁଆ ଲୋକ, ସବୁଥିରେ ମଠ କରନ୍ତି ବହୁତ, ଗାଧୋଇବା ଖାଇବାରେ ସିଏ। ମୋ ଧନ ପାଠ ପଢ଼ୁଛି, ମୋ ହିରୋ। ହଁ, ଆଜି ତ ସମୟ ହେଇଗଲାଣି, ଏବେ ଆମେ ଶୋଇନେବୁ। ପୁଣି ଦେଖା ହେବା ଆସନ୍ତାକାଲି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।